ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୁଖ ଦୁଃଖ ଭଲ ମନ୍ଦରେ ମିକ୍ସରେ ହେଉଛି ଜୀବନ। Life is a mixture of happiness and sadness. ତ ସୁଖ ଆସିଲେ ବି ଆମକୁ ଚାଲିବାକୁ ପଡ଼ିବ, ଦୁଃଖ ଆସିଲେ ବି ସେଇଟାକୁ ସୁଖ ଭଳି ଭାବିକିରି ଚାଲିବାକୁ ପଡ଼ିବ। ଭବିଷ୍ୟତରେ ତ କ'ଣ ହେବ କେହି କହିପାରିବେ ନାହିଁ। ସେଥିପାଇଁ ଶାସ୍ତ୍ରରେ ଗୋଟେ ଲାଇନ୍ ଅଛି, ଭବିତବ୍ୟେ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅବା ସେହି ଜ୍ୟୋତିଷ ଚକ୍ରବର୍ତ୍ତୀ ରୋଧିବାକୁ ବଳବାନ। ତ ଭବିତବ୍ୟରେ କ'ଣ ହେବ କେହି ଜାଣିନାହାନ୍ତି, କି ଯଦି ହେବାର ଥିବ ମଧ୍ୟ ତାକୁ କେହି ରୋକିପାରିବେ ନାହିଁ। ସମୟର ଗତି ସବୁବେଳେ ଏମିତି ଚକ ସଦୃଶ ଘୁରି ଚାଲିଛି, ସେ କେବେ କାହା ପାଇଁ ରହିନି କି ରହିବ ନାହିଁ ମଧ୍ୟ। ଆମେ ତା ସହିତ ତାଳ ଦେଇ ନିଜକୁ ସବୁବେଳେ ଚାଲିବାର ଅଛି। ଭଲ ଆସିଲେ ମଧ୍ୟ ଭଲକୁ ଏନ୍ଜୟ କରିବା, ଦୁଃଖ ଆସିଲେ ମଧ୍ୟ ଦୁଃଖକୁ ଭଲ ବୋଲି ଭାବି ମଧ୍ୟ ସମୟକୁ ଅତିବାହିତ କରିନେବା। ଯଦି ଦୁଃଖ ନଥିବ, ସୁଖର ମୂଲ୍ୟ ଆମେ ବୁଝିପାରିବା ନାହିଁ। ଯଦି ମନ୍ଦ ନଥିବ, ଭଲଟା କ'ଣ ଆମେ ମଧ୍ୟ ଜାଣିପାରିବା ନାହିଁ। ଯେମିତି ଅନ୍ଧାରକୁ ଅନୁଭବ କଲେ ଆଲୁଅର ଆବଶ୍ୟକତାଟା କେତେ ଆମେ ଅନୁଭବ କରିପାରିବା, କେତେ ଭଲ ଲାଗିବ ଆଲୁଅଟା, ସେଇଟା ଆମେ ବୁଝିପାରିବା। ତ ଅନ୍ଧାର ଥିଲେ ତ ଆମେ ଆଲୁଅ ବିଷୟରେ ଜାଣିପାରିବା। ତ ସେଇଥିପାଇଁ କହିଲି, ଦୁଃଖ ଆଉ ସୁଖକୁ ଦୁଇଟା ଯାକ ଆମେ ନେବା ପାଇଁ ପଡ଼ିବ। ଭବିଷ୍ୟତ କଥା ଏତେ ନ ଭାବିକି ବର୍ତ୍ତମାନରେ ଆମେ କ'ଣ କରିପାରିବା, କିଭଳି ଆମ ସମୟକୁ ଅତିବାହିତ କରିପାରିବା, ସେଇଟା ଭାବିକି ଆମେ ଆଗକୁ ନିଶ୍ଚିନ୍ତ ଚାଲିବା। ଜଜ୍ କରିବାର କ୍ଷମତା କେବଳ ସେଇ ଜଣଙ୍କର ଥାଏ ଯିଏ ସେ ଜିନିଷରେ ପାରଦର୍ଶିତା ଲାଭ କରେ। ଗୋଟେ ପିଲା ଚୋର କି ଭଲ ମୁଁ ସେତେବେଳେ ବିଚାର କରିପାରିବି ଯେତେବେଳେ ମୁଁ ନିଜେ ଠିକ୍ ଥିବି। ସଫଳତା ପାଇଛେ ମାନେ ନିଶ୍ଚୟ କାହାର ନା କାହାର ଆମ ପଛରେ ହାତ ଥିବ, ଆଉ ସେଇ ବ୍ୟକ୍ତି ସ୍ୱାର୍ଥୀ ହେଇଥାଏ। ସଫଳତା ପାଇଗଲା ପରେ ସେ ବ୍ୟକ୍ତିକି ଭୁଲିଯିବା, ସେ ବ୍ୟକ୍ତିର ଆବଶ୍ୟକତା ପଡ଼େନି। କାହିଁକି ନା ସେ ସଫଳ ବି ସଫଳତା ପାଇସାରିଥାଏ, ଆଉ ସେ ବ୍ୟକ୍ତି ଲୋଡ଼ା ପଡ଼େ ନାହିଁ ଯେ ହାତ ଧରିକି ସଫଳତାର ପାହାଚ ପ୍ରଥମ କରି ତୁମକୁ ଚଢ଼ିବାରେ ସାହାଯ୍ୟ କରିଥିଲା। ସମାଜ ତ ଏଇଭଳି ହେଇଗଲାଣି, କ'ଣ ବା ଆଉ ତା'ର ଉଦାହରଣ ଦେଇପାରିବି ଆପଣମାନଙ୍କୁ। ଆମେ ସେହି ବିଷୟରେ କହିବା ଉଚିତ, ଆମେ ସେହି ବିଷୟରେ କଥାଟାକୁ ଏତେ ସ୍ପଷ୍ଟତାର ସହିତ ଆମେ ପ୍ରେଜେଣ୍ଟେସନ୍ କରିବା ଉଚିତ ଯେଉଁ ବିଷୟରେ ଆମେ ଜାଣିଥିବା। ଯେଉଁ ବିଷୟରେ ଆମେ ସବିଶେଷ ଜାଣିନଥିବା, ସେ ବିଷୟରେ ଅନ୍ୟ ଆଗରେ ସେ କଥାଟାକୁ ପ୍ରେଜେଣ୍ଟ କରିବା କେତେ ଦୂର ଠିକ୍, ସେଇଟା ଥରେ ନିଜକୁ ପଚାରିଦେବା ଉଚିତ। ଯଦି ସେ କଥାଟା ଭୁଲ ହେଇଥିବ ଆଉ ତୁମେ ଏତେ କନଫିଡେଣ୍ଟଲି ପ୍ରେଜେଣ୍ଟ କରୁଥିବ, ସେଇଟା ଜଷ୍ଟ ଖାଲି ହାସ୍ୟାସ୍ପଦ, ଆଉ କିଛି ବି ନୁହେଁ। ଦୁନିଆରେ ସବୁଠାରୁ ନିଜର ଯଦି କେହି ଥାଆନ୍ତି, ସେ ହେଉଛନ୍ତି ବାପା ଆଉ ମା। କୁହାଯାଇଛି ବାପା ମା କେତେବେଳେ ପାତର ଆଉ ଅନ୍ତର କରିପାରନ୍ତି ନାହିଁ ପିଲାମାନଙ୍କ ଭିତରେ। ସେ ବଡ଼ ହଉ କିମ୍ବା ସାନ ହଉ, ବଡ଼ ତାଙ୍କ ପାଇଁ ଯେତିକି, ସାନ ତାଙ୍କ ପାଇଁ ସେତିକି। ଏମିତି ସମୟ ଆସିଛି, ପିଲା ପାଇଁ ମଧ୍ୟ ମା ନିଜର କିଡ଼ନୀ ବିକ୍ରି କରିଦେଇଛି ପିଲାଙ୍କୁ କେବଳ ମଣିଷ କରିବା ପାଇଁ। ହୁଏତ ସେ ପିଲା ଭବିଷ୍ୟତରେ ତାଙ୍କର ମୂଲ୍ୟବୋଧତା ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ବାପା ମାଆଙ୍କର କର୍ତ୍ତବ୍ୟ ପିଲାମାନଙ୍କୁ ଉଚିତ ଶିକ୍ଷା, ନ୍ୟାୟ ପ୍ରଦାନ କରିବା। କେଉଁଟା ଠିକ୍, କେଉଁଟା ଭୁଲ, ଆଜିକା ସମାଜରେ ତ ଜାଣିବା ସେଇଟା ନିହାତି ଆବଶ୍ୟକ। କେଉଁଟା ଠିକ୍ ଆଉ କେଉଁଟା ଭୁଲ ସେଇଟା ବାଛିବା ହୁଏତ ବହୁତ ମୁସ୍କିଲ,